ତେଲେନପାଲି ପଞ୍ଚାୟତରେ ଆବାସ ଗୃହ ଅନିୟମିତତା ଘଟଣା। ଶେଷରେ ଧରା ହୋଇ ଜେଲ୍ ଗଲେ ଜିଆର୍ଏସ୍ ଓ ଜିଓଟେକ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତ ଆବାସ ଗୃହ ପ୍ରଦାନରେ ଅନିୟମିତତା ଘଟଣାରେ ବିଡିଓଙ୍କ ଥାନାରେ ଅଭିଯୋଗ ପରେ ଶେଷରେ ଧରାପଡ଼ିଲେ ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା ଓ ଜିଓଟେକ୍ ଗୋପାଳ ପୋଢ଼। ଉଭୟଙ୍କୁ ଧରିବା ପାଇଁ ପୋଲିସ ଦୀର୍ଘ ଦିନ ହେଲା ଜାଲ ବିଛାଇଥିବା ବେଳେ ଶନିବାର ରାତିରେ ଉଭୟଙ୍କୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ପୂର୍ବରୁ ତତ୍କାଳୀନ ପିଇଓ ଲଲିତ ମେହେରଙ୍କୁ ବାଙ୍ଗାଲୋରରୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଥିଲା। ସୂଚନା ଅନୁସାରେ, ତେଲେନପାଲି ପଞ୍ଚାୟତ କର୍ଲାମାଲ ଗାଁର 2019-20 ଆର୍ଥିକ ବର୍ଷରେ କୌଶଲ୍ୟା ଚିରାଙ୍ଗୁନ ନାମକ ହିତାଧିକାରୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ହୋଇଥିବା ବେଳେ ତାଙ୍କ କୋଡ୍ ବ୍ୟବହାର କରି ଗାଁର ଟିକେଚନ୍ଦ ବାଗକୁ ଘର ଚଞ୍ଚକତା କରି ଦେଇଥିବା ବେଳେ କୌଶଲ୍ୟାର ଘର ପାଇନଥିବା ଜଣାଯାଇଥିଲା ଏବଂ ଏନେଇ କୌଶଲ୍ୟା ତରଫରୁ ଅଭିଯୋଗ ହୋଇଥିଲା। ସେହିପରି ଜୁନାନୀବାହାଲ ଗାଁରେ ଏକ ଭୋଏମୁଣ୍ଡା ନାମକ କେହି ନଥିବା ବେଳେ ତାଙ୍କ ନାମରେ ଅନଲାଇନରେ ଘର ଶୋ କରୁଥିବା ବେଳେ ସେହି କୋଡ୍ରେ ଘର ରୂପା ଧରୁଆକୁ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅନିୟମିତତାର ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲଲିତ ମେହେର, ତତ୍କାଳୀନ ଜିଆର୍ଏସ୍ ବିପିନ ବେହେରା, ଜିଓଟେକ୍ ଗୋଲାପ ପୋଢ଼ ଦାୟୀ ବୋଲି ଜିଲ୍ଲା କର୍ତ୍ତୃପକ୍ଷ ଥାନା ମାମଲା ରୁଜୁ କରିବାକୁ ବିଡିଓ ନିର୍ଦ୍ଦେଶ ଦେଲା ପରେ ଖପ୍ରାଖୋଲ ଥାନା କେସ୍ ନମ୍ବର 159/23ରେ ଗତ 8/9/2023ରେ ବିଭିନ୍ନ ଦଫା ମାମଲା ରୁଜୁ ସହ ପୂର୍ବରୁ କିଛି ଦିନ ତଳେ ଦୁଇ ନକଲି ହିତାଧିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ରବିବାର ଜିଆର୍ଏସ୍ ଓ ଜିଓଟେକ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଏସ୍ଆଇ ଗୋପୀନାଥ ମହାକୁଡ଼ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।